ଆଜି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ନୋମିନେସନ ଭରିବେ ବହୁ ପ୍ରାର୍ଥୀ। କିଏ ଦଳୀୟ ଟିକେଟରୁ ତ ପୁଣି କିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଏଯାବତ୍ ମୋଟ 96 ଜଣ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ୫ଟି ଲୋକସଭା ଆସନ ପାଇଁ 21 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ୫ଟି ଲୋକସଭା, 35ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଗତକାଲି ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ୪ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଥିଲା। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଧାନସଭା ଆସନ ପାଇଁ 207 ଏବଂ ଲୋକସଭା ଆସନ ପାଇଁ 22 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାସହ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 28ଟି ବିଧାନସଭା ଆସନ ପାଇଁ ମୋଟ 245 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଥିବା ବେଳେ 4 ଗୋଟି ଲୋକସଭା ଆସନ ପାଇଁ 30 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଆପଣ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ରହିଛନ୍ତି, ସେଠୁ କ'ଣ ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ମିଶ୍ରଣ ପର୍ବ ଚାଲିଛି, ସମସ୍ତେ ସବୁ ଦଳ, କେବଳ ବିଜୁ ଜନତା ଦଳ ନୁହେଁ, ବିଜୁ ଜନତା ଦଳ ଏବଂ ବିଜେପି ଏବଂ କଂଗ୍ରେସ, ଏ ତିନୋଟି ଦଳ ବର୍ତ୍ତମାନ ମିଶ୍ରଣ ପର୍ବ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି।
ହୁଁ
ସମସ୍ତଙ୍କର ଆଶା ରହୁଛି ଅନ୍ୟ ଦଳରୁ ଏଠାକୁ ଆସିଲେ ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକାଇବ ଯେ ଅନ୍ୟ ଦଳ ଛାଡ଼ି ବର୍ତ୍ତମାନ ବିଜେପି ମୁହାଁ, ବିଜେଡ଼ି ମୁହାଁ କିମ୍ବା କଂଗ୍ରେସ ମୁହାଁ ହେଉଛନ୍ତି ଲୋକମାନେ। ତା ଉପରେ ସବୁ ଦଳରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଉଛି।
ହୁଁ
ଯଦି ଦେଖିବା ଯେ ଯେଉଁ 53ଟି ଲୋକସଭା, 53ଟି, କ୍ଷମା କରିବେ, 53ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ତାଲିକା ଘୋଷଣା କରାଯାଇଥିଲା। ତାପରେ 9ଟି ଯେଉଁ ରହିଯାଇଥିଲା, 9ଟି ମଧ୍ୟ ଘୋଷଣା କରାଯାଇଥିଲା। କାଲି ମଧ୍ୟ ବୀରମିତ୍ରପୁର ଏବଂ ଫୁଲବାଣୀ ଯେଉଁ ବିଧାନସଭା ଆସନ ରହିଛି ତାକୁ ଘୋଷଣା କରାଯାଇଥିଲା। ସମସ୍ତଙ୍କର ଆଶା ଥିଲା ଗତକାଲି ରାତିରେ ହୁଏତ ବିଜୁ ଜନତା ଦଳର କିଛି ତାଲିକା ବାହାରିବ ବିଭିନ୍ନ ବିଧାନସଭା କ୍ଷେତ୍ର ପାଇଁ, କିନ୍ତୁ ନିରାଶ ହେବାକୁ ପଡ଼ିଥିଲା ସମସ୍ତଙ୍କୁ ଯେତେବେଳେ ପ୍ରତିନିଧିମାନଙ୍କୁ, ସାମ୍ବାଦିକମାନଙ୍କୁ ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେତେବେଳେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଭିତରକୁ ଯାଇଥିଲେ ତ ସମସ୍ତେ ଆଶା କରିଥିଲେ 40ରୁ 50 ବିଧାନସଭା ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସେ ତାଲିକା ହୁଏତ ପ୍ରକାଶ ପାଇପାରେ, କିନ୍ତୁ ତାହା ହେଲା ନାହିଁ।
ହୁଁ ହୁଁ ଓକେ
ଶେଷ ମୁହୂର୍ତ୍ତରେ ତାଲିକା ବନ୍ଦ ରହିଲା। ଆଉ କିଛି ଦିନ, ହୁଏତ ଆଉ ଦିନେ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
କିନ୍ତୁ ତାରି ଭିତରେ ଯଦି ଦେଖିବା, ବର୍ତ୍ତମାନ ଆମେ ଦେଖିପାରୁଛୁ ଆମ ଆଗରେ କିଛି ଆଶାୟୀ ପ୍ରାର୍ଥୀ ମଧ୍ୟ ଯେଉଁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଯେଉଁ ନିର୍ବାଚନ ହେବ।
ଓକେ ବିଲକୁଲ ବିଲକୁଲ। ବର୍ତ୍ତମାନ ମଧ୍ୟ ଆଶାୟୀଙ୍କର ଭିଡ଼ ଲାଗୁଛି ନବୀନ ନିବାସ ସମ୍ମୁଖରେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ନିଜର ଦାବିଦାର ନେଇକି ଆସି ପହଞ୍ଚୁଛନ୍ତି। ଏବଂ ବର୍ତ୍ତମାନ ଆସନ୍ତୁ କଂଗ୍ରେସ ଭବନକୁ ଯିବା, ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, କଂଗ୍ରେସ ଭବନରୁ କ'ଣ ସୂଚନା ଆସୁଛି? ପିସିସି କ'ଣ ବର୍ତ୍ତମାନ ଆଲୋଚନା କରୁଛି, ଆଗକୁ କ'ଣ ହେବ? କାରଣ ଅନେକ ଆଶାୟୀ ଅସନ୍ତୁଷ୍ଟ ବିରୋଧ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ବିଦ୍ରୋହ ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ମନୋଜ, ବର୍ତ୍ତମାନ ଟିକେଟ ବଣ୍ଟନରେ ଉଗ୍ର ରୂପ ଧରିଛି ଅସନ୍ତୋଷ।
ହୁଁ
ଆପଣ ଦେଖିଥିବେ ନୀଳଗିରିରେ କିଭଳି ଭାବେ ରାଣୀଙ୍କୁ ବିରୋଧ କରିକିରି କଂଗ୍ରେସ ଭବନରେ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ହୁଁ
ତା ସହିତ ଗତକାଲି ଜାକବଙ୍କର ମଧ୍ୟ ଟିକେଟ କଟିଛି, ବିଧାୟକ ଜାକବ ପ୍ରଧାନଙ୍କର ଟିକେଟ କଟାଯାଇଛି।
ହୁଁ ହୁଁ
ତେଣୁ ଜାକବ ମଧ୍ୟ ବିଦ୍ରୋହ ସହିତ ସେ କହିଛନ୍ତି କୁଆଡେ କୌଣସି ଦଳକୁ ଯିବେ ନାହିଁ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢିବେ।
ହୁଁ ହୁଁ
ସେଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ।
ହୁଁ
ବିଳମ୍ବିତ ରାତି ପର୍ଯ୍ୟନ୍ତ, ଆଠଟା ନଅ, କାଲି 8ଟା ପର୍ଯ୍ୟନ୍ତ ତାଙ୍କୁ ଝୁଲେଇ ରଖାଗଲା। ତାପରେ ଶେଷରେ ଦାରିଙ୍ଗବାଡ଼ିର ସରପଞ୍ଚ ଘନଶ୍ୟାମଙ୍କୁ ଟିକେଟ ଦିଆଗଲା। ତ ନିଶ୍ଚିତ ଭାବରେ ଟିକେଟକୁ ନେଇ ଧୀରେ ଧୀରେ ବିଦ୍ରୋହ ଦେଖାଦେଇଛି।
ହୁଁ
ଯଦି ସେଭଳି କିଛି ଆଉ ତ ସମୟ ନାହିଁ କାହାର ଟିକେଟ ପରିବର୍ତ୍ତନ କରିବା ପାଇଁ, ତୃତୀୟ ଚତୁର୍ଥ ପର୍ଯ୍ୟାୟର ଆହୁରି କିଛି ବାକି ରହିଛି। ଆସନ୍ତା 28 ତାରିଖରେ ସିଇସି ବୈଠକ ବସିବ, ସେ ବୈଠକରେ ନିଷ୍ପତ୍ତି ନିଆଯିବ, ଚତୁର୍ଥ ପର୍ଯ୍ୟାୟର ଟିକେଟ ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ହୁଁ ହୁଁ
ତେଣୁ କଂଗ୍ରେସ ବି ଟିକେଟକୁ ବଣ୍ଟନକୁ ନେଇକରି ପୁରାପୁରି ଭାବେ ବିଦ୍ରୋହ ଦେଖାଦେଇଛି। ସବୁ 10ଟି ନିର୍ବାଚନ ମଣ୍ଡଳୀରେ ଏହି ଅସନ୍ତୋଷ ଦେଖାଦେଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଏବଂ ନିରଦ ପଟ୍ଟନାୟକ ମଧ୍ୟ ଥିଲେ ନବୀନ ନିବାସ ସମ୍ମୁଖରୁ। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ ଯେ ବର୍ତ୍ତମାନ ମଧ୍ୟ ସକାଳୁ ଆଶାୟୀଙ୍କର ଭିଡ଼ ନବୀନ ନିବାସ ସମ୍ମୁଖରେ ଦେଖିବାକୁ ମିଳୁଛି ଏବଂ ସବୁ ରାଜନୈତିକ ଦଳରେ ବର୍ତ୍ତମାନ ଛକାପଞ୍ଝା ଲାଗି ରହିଛି। ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଆଜି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଶେଷ ଦିନରେ ନୋମିନେସନ ଭରିବେ ବହୁ ପ୍ରାର୍ଥୀ, ନାମାଙ୍କନ ପତ୍ର ଦାଖଲ କରିବେ। କିଏ ଦଳୀୟ ଟିକଟରୁ ତ ଆଉ କାହାର ଦଳୀୟ ଟିକଟ କଟୁଥିବାରୁ ସ୍ୱାଧୀନ ଭାବେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଏଯାବତ୍ ମୋଟ 96 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ୫ଟି ଲୋକସଭା ଆସନ ପାଇଁ 21 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଆଜି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିବ ରାଜ୍ୟ ରାଜନୀତିରେ। ଏବଂ ଆଜି ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ଯେ ଦଳୀୟ ଟିକଟ ସହିତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ।